ସାଙ୍ଗମାନେ, ଲୋଡିଂ ପ୍ରୋଗ୍ରାମ ଆସିଗଲା, ମୁଁ ଚାଲିଲି ଲୋଡିଂ ଲାଗି। ଗାଡ଼ି ଷ୍ଟାର୍ଟ ବି ହେଇଗଲା। ଆଉ କଣ ଲୋଡ ହବ ମୁଁ ତ ଜାଣିନି। कैसा है जोड़ा?
700 रुपये जोड़ी।
700? बाप रे, बहुत महंगा है। ତ ସାଙ୍ଗମାନେ, ଅଲରେଡ଼ି ଆମ ଗାଡ଼ି ଲୋଡିଂ ସରିଲା, ପାର୍ଲର ସେପଟେ ଗାଧା ପାଧା ସରିଗଲା। ଚାଲିଲୁ ଆମେ ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ଖାଇବାର ଫେର ବିରିୟାନୀ ହେଇଗଲା, ଯେହେତୁ ମୁଁ ଆସିଥିଲି ବସ୍ ଷ୍ଟାଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଆମ ଆସିଲା ଇଏ ପଳେଇ ଆସିଲା ନାନ୍, ବଟର ଲଗା ନାନ୍ ଆଉ ଅଣ୍ଡା ଚଟଣି। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଥଣ୍ଡା ତ ହେଇଛି, ଫିର୍ ବି ଟିକେ ଟିକେ ଭଲ ହେଇଗଲା ନା, ଟେନସନ୍ ନାହିଁ, ଯେହେତୁ ମେଡିସିନ ଖାଇସାରିଲି ନା। ତ ଏପି ଲାଇଫଷ୍ଟାଇଲ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଅଛି। ମୁଁ ରାୟପୁର ଟାଟିବନ୍ଧ ଛକରେ, ଯୋଉଟାକି ଡାଇମଣ୍ଡ ଅଫିସ ଅଛି, ଡାଇମଣ୍ଡ ଅଫିସ ପାଖରେ। ତ ସାଙ୍ଗମାନେ, ଆଜି ତ କିଛି ପ୍ରୋଗ୍ରାମ ଦେଇନାହାନ୍ତି। ତ ଚାଲନ୍ତୁ, ଆଜି ଲାଇଫରେ ମୁଁ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ଶୋଇକିନା ଉଠି ଏକଦମ ଫ୍ରେଶ୍ ଫ୍ରାସ୍ ହେଇକିନା ଚାଲିଲି ଚାହା ପିଇବା ପାଇଁ। ନହେଲେ ନାସ୍ତା କରିଦେବି ଏକା ସାଙ୍ଗେ। ଯଦି ନାସ୍ତା ଥିବ ତ ନାସ୍ତା କରିଦେବି, ନହେଲେ ଚାହା ପିନା ପଳେଇ ଆସିବା ଅଛି। ତାପରେ ମୁଁ ଆଣି ପକେଇଛି ଆମ ପିଜୁଳି, ଦେଖନ୍ତୁ କେତେ ବଡ଼ ବଡ଼ ପିଜୁଳି। ତ ଆକୁ ନହେଲେ ଖାଇଦେବା ଅଛି। ତ ଅଲରେଡ଼ି 8, 8:30 ହେଇଛି, ତ କେହି ଆସିନାହାନ୍ତି, ଅଫିସ ଖୋଲିନାହାନ୍ତି। ଅଫିସ ଖୋଲିଲା ପରେ ଜଣା ପଡ଼ିବ, ନହେଲେ ତ ଫେର ଖାନା ପିନା ବନାଯିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ତ ଟିକେ ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ କଲେ ମୁଁ କାହିଁ କାହିଁ ବାଟ ପଳେଇବି। ତ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖୁଥିବେ ଗାଡ଼ି ସକାଳୁ ସକାଳୁ, ତ ସକାଳୁ ସକାଳୁ ଉଠୁ ଉଠୁ ସେ ଗିରିଶ ବାଲା ଆସିଥିଲା, ତ ଗିରିଶ ମାରି ଦଉଛି, ଯେହେତୁ ଗିରିଶ ମାରି ନଥିଲି ଆସିଲା ବେଳକୁ, ଯେହେତୁ ରାତି ହେଇଥିଲା। भाई, मेरा ये थोड़ा ये क्या बोल रहा हूँ, क्या एक
क्या भाई?
ये क्या बोल, याद नहीं वहाँ पे।
किलपिन?
किनपिल नहीं। हाँ। अपना टायर थोड़ा चेक कर दोगे क्या? उस पार।
कौन सा?
उस पार, राइट साइड में चाल है क्या जो? हाँ।
चेक कर रहा हूँ।
ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଗିରିଶ ମରା ଚାଲିଛି ଗାଡ଼ି। ଆଉ ଗିରିଶ ମାରିବା ନିହାତି ଦରକାର, କୋଉଥିପାଇଁ ବୋଲେ ନହେଲେ ରାସ୍ତାରେ ଗାଡ଼ି ଚାଲିଲେ ରାସ୍ତା ଯେତିକି ଖରାପ ଅଛି ଆମ କଟକ, ସମ୍ବଲପୁର କଟକ ରାସ୍ତା କେଁ କେଚ କେଁ କେଚ କବ। ଅଲରେଡ଼ି ବଢ଼ିଆ ଗିରିଶ ପାସ୍ ହେଇ ଦେଖନ୍ତୁ। ଅଲରେଡ଼ି କାମ ବି ମାଗି ସାରିଲାଣି, ଯେହେତୁ ସେ ଇଏ ଲାଗି ସାରିଲା ନା, ଚେଚିସ୍ ଲାଗୁଛି, ମାନେ ଗାଡ଼ି କାମ ମାଗିଲା ନା। ତ ଏ ସିଜନଟା ଚଲିଯାଉ, ଯେହେତୁ ଆଉ ମାସେ 2 ମାସ ପରେ ଜୋରସେ ଗରମ ହବ, ଖରା କାଟିବ, ତ ଏ ସମୟରେ କାମ କରେଇଦେବା ଅଛି ଗାଡ଼ି। ତ ସାଙ୍ଗମାନେ ଦେଖୁଥିବେ, ଆମେ ଚାରିଟା ଗାଡ଼ି ଅଛୁ, ଆଉ ଗାଡ଼ି ବି ନାହିଁ କି କିଛି ପ୍ରୋଗ୍ରାମ ହାତରେ ନାହିଁ। ତ ଯାହା ପ୍ରୋଗ୍ରାମ ହବ ସେ ଆଗ ଯିବ। 14 ଚକା ହେଲେ 14 ଚକା, 12 ଚକା, ଆମେ ଦୁଇଟା 14 ଚକା ଦୁଇଟା ଅଛୁ। ସବୁ ଗାଡ଼ି ଛିଡ଼ା ହେଇଛନ୍ତି ରାସ୍ତା କଡ଼ରେ। ଚାଲନ୍ତୁ ଚାହା ପିଇବା।
ଆଉ?
ଟେନସନ୍ ନାହିଁ।
କୁଆଡ଼େ ଲୋଡ୍ କରିବାକୁ ବାବୁ କହିଲା?
ଦାନା ଅଛି ବୋଲେ।
କୋଉଠି?
କଟକ।
କୁକୁଡ଼ା ଦାନା?
ହଁ।
ନା ମାଛ ଦାନା?
ମାଛ ଦାନା, କୁକୁଡ଼ା ଦାନା ଅଛି। ପାର୍ଟି ବାଲା ମତେ ଫୋନ କରୁଛି, ମୁଁ ରିସିଭ୍ ନାଇଁ କରବା।
କିଏ?
ପାର୍ଟି ବାଲା।
କୋଉଠି ଲୋଡ୍ ହବ, ଭିଲାଇ?
ନାଇଁ।
ଆଉ?
ମନ୍ଦିରା ହାଉସ୍।
ରେଟ୍ କ'ଣ?
ମୁଁ ଜାଣିନି। ସାଙ୍ଗମାନେ, ଲୋଡିଂ ପ୍ରୋଗ୍ରାମ ଆସିଗଲା, ମୁଁ ଚାଲିଲି ଲୋଡିଂ ଲାଗି। ଗାଡ଼ି ଷ୍ଟାର୍ଟ ବି ହେଇଗଲା। ଆଉ କଣ ଲୋଡ ହବ ମୁଁ ତ ଜାଣିନି। ଆଉ ଏଠୁ ଯିବି 30-40 କିଲୋମିଟର, କଣ ଗୋଟେ ଜାଗା କହିଲେ, ସେ ଜାଗା ନା ଜାଣିଲି, ଲୋକେସନ ଦେଇଛନ୍ତି ହ୍ୱାଟ୍ସଆପରେ, ମୁଁ ତ ଲୋକେସନ ହିସାବରେ ଯିବି। ତ ଚାଲନ୍ତୁ, ବାହାରିଲି ଏବେ। ଆଉ ଗୋଟେ ଗାଡ଼ି ବି ସାଙ୍ଗରେ ଅଛି, ଯୋଉଟାକି ସେ କିଛି ଜାଣିନି, ସେ ଫାର୍ଷ୍ଟ ଟାଇମ୍ ଆସିଛି ରାୟପୁର, ତ ମୋ ସାଙ୍ଗେ ସେ ଯିବା ଅଛି। ତ ଚାଲନ୍ତୁ ଯିବା ଏବେ ଆଉ ବାହାରିବା ଆଉ। ହଁ, ଦେଖୁଥିବେ ସକାଳିଆ ସକାଳିଆ ଟାଇମ୍ ମସ୍ତ ଲାଗୁଛି, ଗାଡ଼ି ଚଲେଇବା ବି ମସ୍ତ ଲାଗୁଛି, ରାସ୍ତା ବି ଫାଙ୍କା ଅଛି। ଆଉ ସମସ୍ତେ ତ ପ୍ରାୟ ବାଇକ୍ ବାଲା ଡ୍ୟୁଟିରେ ବାହାରିଛନ୍ତି। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଜାଗା, ମାନେ ଲୋକେସନ ମସ୍ତ ଅଛି। ଧାନ ତ ଅଲରେଡ଼ି କଟିଂ ସରିଲା ନା। ଜଙ୍ଗଲ ନାହିଁ, ଜଙ୍ଗଲ ବଳିନା ଗଛ ଲତା ଅଛି। ପୁରା ଛତିଶଗଡ଼ରେ ପୁରା ନ୍ୟାଚୁରାଲ ଜାଗା ଦେଖନ୍ତୁ ପୁରା। ରାୟପୁରରୁ ବେଶୀ ବେଶୀ ହେଲେ 10-12 କିଲୋମିଟର ହେଇଯିବ। ପଳେଇ ଆସେ। ଜଙ୍ଗଲ ନାହିଁ, ଜଙ୍ଗଲ ବଳିଆ ଗଛ ଲତା ପ୍ରବଳ ସବୁ। ଇଏ ହେଲା ରାୟପୁର ଜଗଦଲପୁର ହାଇୱେ, ଯୋଉଟାକି ଏବେ ରାସ୍ତା ଚେଞ୍ଜ ହେଇଯିବ।
कटरा भाईजाग, रायपुर भाईजाग हाईवे ବନିଯିବ। ଭାଇ କାମ ଚାଲିଛି। कैसा है जोड़ा?
700 रुपये जोड़ी।
700? बाप रे, बहुत महंगा है फिर। हाँ?
नर मादा मिलेगा, 5 से 7 किलो वजन होता है, 3 महीने अंडा देती है।
नहीं देता 3 महीना, ये तो झूठ है, क्योंकि मैं खुद ये कर चुका हूँ मेरा।
3 महीना भैया देती है, 2.5 से 3 महीने अंडा देती है।
हाँ, देखो तो କେତେ ପକ୍ଷୀ। ये क्या बोलते हैं, चाइना वाला मुर्गी?
गिनी को।
गिनी खो।
नेट पे सर्च करिए, आएगा।
हाँ, आते हैं, मालूम है। मैं रखा था तो मर गए। हाँ। ତ ସାଙ୍ଗମାନେ ଦେଖୁଛ କେତେ ପକ୍ଷୀ ଅଛନ୍ତି, ସେଠି ହଂସ ଅଛନ୍ତି। ओ, हंस कितना का? 6000। ବାପ ରେ। ତ ଦେଖୁଛ କେତେ ପକ୍ଷୀ ଅଛନ୍ତି, ଯୋଉଟାକି ଯୋଡ଼ା ହଉଛି 700 ଟଙ୍କା, 350 ଟଙ୍କା ପିସ୍। ତ ସାଙ୍ଗମାନେ, ସେ ଚାଇନା କୁକୁଡ଼ା ଯୋଡ଼ି 700 ଟଙ୍କା, ଗୋଟେ ଟଙ୍କା କମ୍ ନାହିଁ କହିଲା। ତ ମନା କଲା, 700 କମ୍ ହବନି। ତମେ ଆମେ ବି ମନା କରିଦେଲୁ, ଆମେ ଆଣିଲୁନି, ଯେହେତୁ କମ୍ପାନୀ ଭିତରକୁ ଯିବୁ ଲୋଡ଼ିଂ ଲାଗି, ତ କମ୍ପାନୀ ବାଲା ଛାଡ଼ିବ ନା ନାହିଁ କିଛି ତ ଗ୍ୟାରେଣ୍ଟି ନାହିଁ। ସେଥିଲାଗି ଆମେ ବି ଆଣିଲୁନି, ଆମେ ପଳେଇଲୁ। ତ ଚାଲନ୍ତୁ, ମୁଁ ତ ନାସ୍ତା କଲି, ସେ ଭାଇ ନାସ୍ତା କରିଛନ୍ତି। ଆଗରେ କ'ଣ ଚା ବିସ୍କୁଟ ନାସ୍ତା କରିଦେବା, ନହେଲେ କ'ଣ ଯଦି ମିଳିବ ଖାଇଦେବା, ପଳେଇବା ଅଛି। ଜଣେ ଭାଇ ଜଣେ ଯୋଉଟା ଡ୍ରାଇଭର ମାସ ବର୍ଦି ପିନ୍ଧା ଚଲଉଥିଲେ, ନିୟମ ନିୟମ। ଆଉ ତ ଏବେ ଯିବା, ଚାହା ଟିକେ ପିଇଦେବା, ଚାହା ପିଇବା, ପଳେଇବା ଅଛି। ଏଇଠୁ ପହଞ୍ଚିଗଲା ଆମେ ଅବନପୁର। ତ ସାଙ୍ଗମାନେ ଦେଖୁଥିବେ ବିସ୍କୁଟ ଆଉ ଭାଇ, ଦି ଭାଇ ଯାକ ଆମେ ଚାହା ପିଇବାକୁ ଲାଗିଛୁ, କାହିଁ ବେଲେ ଆମକୁ ଆଉ 20 କିଲୋମିଟର ଯିବାର ଅଛି। ରାସ୍ତା ଯେହେତୁ ଫାଙ୍କା ଫାଙ୍କା ଅଛି ତ ପଳଉଛୁ। ତାପରେ ସେଇଟା ଟିଆଇ ବାଲା ବି ଅଟକେଇ ଦେଲା। ତ ସାଙ୍ଗମାନେ, ଅଲରେଡ଼ି ଆମ ଗାଡ଼ି ଲୋଡ଼ିଂ ସରିଲା, ପାଲ ଘଷି ଗାଧା ପାଧା ସରିଗଲା। ଚାଲିଲୁ ଆମେ ଖାଇବା ପାଇଁ। ଆଉ କ'ଣ ଲୋଡ଼ ହେଲା, କେଉଁଠି ଲୋଡ଼ ହେଲା, ତ ଭିଡ଼ିଓ କଣ୍ଟିନ୍ୟୁ ଯାଆନ୍ତୁ, ଆପଣଙ୍କୁ କହିବି। ତ ମୁଁ ଖାଇନା ଆସେ ପହିଲା, ତାପରେ ଆଗରେ ହୋଟେଲ ଅଛି, ହୋଟେଲକୁ ଯାଉଛି। ଯେହେତୁ ଲୋଡ଼ିଂ ହେଲା ତ ଟାଇମ୍ ହେଲାନି, ତ ଚାଲିଲି ମୁଁ ଖାଇବା ପାଇଁ। ତ ସାଙ୍ଗମାନେ, ଆଜି ଖାଇବା ବିରିୟାନୀ ହେଇଗଲା। ଯେହେତୁ ମୁଁ ଆସିଥିଲି ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ବିରିୟାନୀ ଅଛି, ବିରିୟାନୀ ଖାଇଦେଉଛି। ଦେଖୁଛ, 2 ପିସ୍ ଦେଇଛନ୍ତି। ତ ସାଙ୍ଗମାନେ, ଅଲରେଡ଼ି ବେଲ୍ଟି ତ ମିଳିଗଲା, ଆଉ ଏବେ ବାହାରିବା ଅଛି। କ'ଣ ଲୋଡ୍ ହେଇଛି କହିବିନି, ଆପଣ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଅଟୋମେଟିକ୍ ଜାଣିଯିବେ କ'ଣ ଲୋଡ୍ ହେଇଛି। କାହିଁ ବୋଇଲେ ସେ ଯୋଉଟା ଲୋଡ଼ିଂ ହେଇଛି ସେଟା ସିକ୍ରେଟ୍। ତ ବାହାରିଲୁ ଏବେ ଆମେ, ତ ଚାଲିଲ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଆମେ ତ ଦୁଇଟା ଗାଡ଼ି, ମୋ ଗାଡ଼ି, ତ ଦୁଇଟା ଗାଡ଼ି ଆମେ ପହଞ୍ଚି ଯାଇ, ଯୋଉଟା କୋଉ ଜାଗା ମୁଁ ଜାଗା ନାଁ ଜାଣିନି। ତ ଆସିଲୁ, ସେ ଗାଡ଼ି ତେଲ ପକା, ମୋର ତ ଗାଡ଼ି ଅଲରେଡ଼ି ତେଲ ଟାଙ୍କି ଫୁଲ୍ ଥିଲେ ମୁଁ ରିଟର୍ନ ପହଞ୍ଚେ। ତ ଦେଖନ୍ତୁ କେତେ ସୁନ୍ଦର ବୃଦ୍ଧ ଫଟୋ ଅଛି ଆଉ ବଢ଼ିଆ ଜାଗା, ସିନେରୀ ଅଛି, ଘାସ ବଢ଼ିଆ ଲାଗିଛି। ତ ସେ ଗାଡ଼ି ତେଲ ପକେଇବ, ତ ତେଲ ପକେଇ ସାରିଲା ଆମେ ବାହାରିବୁ ଏଠୁ। ତ ଭାଇ ଏଠି ତେଲ ପକାଉଛି, ଯିବା ତେଲ ପକା, ଚା ପିଇଲେ ବାହାରିବୁ ଏବେ। ହେଇଗଲା ଭାଇ। ତ ଭାଇ ଦେଖୁଛନ୍ତି, ଫୋନ ପେରେ ପଇସା ଛାଡ଼ୁଛନ୍ତି। ତ ଯିବା, ଚା ଟିକେ ପିଇବା।
ଖାଲି ଏଠି ବାବୁଙ୍କ ଛାଡ଼ିକି।
ଆଉ ପଡ଼ିନି ତେଲ?
ତେଲ ପଡ଼ି ସାରିଲାଣି।
ଆଗ ସେ
ଫଟୋଟା ସ୍କାନରଟା ଦେଇଦେଲେ।
ଓହୋ, ବସେ ବଟେଇବେ ନାଇଁ କି?
ହଁ, ଭଲ ଇଏ।
ତ ଯାଅ ଏମିତି।
ସାଙ୍ଗମାନେ, ମୁଁ ପହଞ୍ଚିଗଲି ପାଇକମାଲ। ପାଇକମାଲ କିଙ୍ଗ ଢାବା, ଗୋଟେ ଫ୍ୟାମିଲି ଢାବା ଅଛି। ତ ପହଞ୍ଚିଲୁ ଏଠି ଖାଇବା ପାଇଁ। ଟାଇମ୍ ବି ହେଇଗଲା 10:30, 11 ପାଖାପାଖି। ତ ଚାଲିଲୁ ଖାଇବା ପାଇଁ। ଖାଇବା କ'ଣ ଅର୍ଡ଼ର ଦେବା, ପହଞ୍ଚିଲେ ଜଣା ପଡ଼ିଯିବ। ଦେଖୁଥିବେ ଢାବା କିଙ୍ଗସ୍। କାଁ ହବା?
चना मसाला, पनीर मसाला।
ଓଡ଼ିଆରେ କୁହ।
चना मसाला, पनीर मसाला, मिक्स वेज और तड़का।
ତଡ଼କା।
ମୋର ମିକ୍ସ ଭେଜ୍।
ମୋଟା ଆଉ କ'ଣ ହବ ଆଉ? ମୋତେ ଅଣ୍ଡା ଚଟନି। ହଁ ତ ହଁ ନାନ୍ ଭାଇ, ରୁଟି ନାନ୍ ଦେଇଦେବ ତ।
ମୋତେ ନାନ୍ ଦେବ।
ଦେଖନ୍ତୁ, ଆମ ବସିଲା ଇଏ ପଳେଇ ଆସିଲା ନାନ୍, ବଟର ଲଗା ନାନ୍ ଆଉ ଅଣ୍ଡା ଚଟନି। ତ ଏବେ ଯିବା ଖାଇଦେବା। ତ ଗରମ ଗରମ, ଯେହେତୁ ବଟର ମଗା ହେଇଛି, ବଟର ଅଣ୍ଡା ଚଟନି ଖାଇଦେବା। ବେଶୀ ଯେତେ ଗରମ ହେଇଥିଲେ ଆଉ ସବୁ ଥଣ୍ଡା ହେଇଯାଉଛି। ମାନେ ଖାଇବା ମସ୍ତ ହେଇଛି। ନାନଟା ବଢ଼ିଆ ଲାଗୁଛି, ଯେହେତୁ ରାଶି ପଡ଼ିଛି। ଦେଖୁଥିବେ, ରାଶି ଟିକେ ପଡ଼ିଛି, ଧଳା ରାଶି। ତ ସାଙ୍ଗମାନେ, ଏଠି ଖାଇବା ସରିଗଲା। ଖାଇବା ବଢ଼ିଆ ଥିଲା, ଅଣ୍ଡା ଚଟନି କି ନାନ୍ ମସ୍ତ ଥିଲା। ଯେହେତୁ ବଟର ମାରିନା ଦେଇଥିଲା, ଆହୁରି ବଢ଼ିଆ ହେଇଥିଲା। ତାପରେ ରେଟ୍ ବି ଠିକ୍ ଠାକ୍ ଚଳିବ। ତାପରେ ଆଗରୁ ବି ଏଠୁ ଖାଇଛି। ତ ସାଙ୍ଗମାନେ, ବାହାରିଲୁ ଏବେ, ରାତି 11:30। ତ ନିଛାଟିଆ ଜଙ୍ଗଲ। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓ ବନେଇବା ଟିକେ ଦେଖେଇଦେବି ଜଙ୍ଗଲଟା। ଆଉ ଯଦି ନିଦ ଲାଗିବ ତ କୁଆଡ଼େ ଶୋଇବାର ଅଛି, ନହେଲେ ତ ନନଷ୍ଟପ୍ ସକାଳ ପାଇଲେ ରେଢ଼ାଖୋଲ। ତ ସାଙ୍ଗମାନେ, ଦେଖୁଥିବେ ପୁରା କେମିତି ଜଙ୍ଗଲ ଅଛି, ଯାହାକୁ କୁହନ୍ତି ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ଆମକୁ ଗାଡ଼ି ଚଲାବାକୁ ପଡ଼େ ଏକଲା ଏକଲା। ଆଗରେ ଗାଡ଼ି ନାହିଁ, ପଛରେ ଗାଡ଼ି ନାହିଁ। ଯୋଉଟାକି ଏଇଟା ଆମ ପାଇକମାଳ ପଦମପୁର ଯିବା ରାସ୍ତା। ପଦମପୁର 23 କିଲୋମିଟର ଅଛି, ପୁରା ଜଙ୍ଗଲ। ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଖାଣ୍ଟି ଓଡ଼ିଆ ହେଲା କାହିଁ ଭାଇମାନେ, ଡ୍ରାଇଭର ଭାଇମାନଙ୍କୁ ବିଶେଷ ଅନୁରୋଧ, ରାତି କେହି ମଦ ପିନା ଗାଡ଼ି ଚଲାନ୍ତୁ ନାହିଁ। ଦେଖୁଛନ୍ତି ତ, ରାସ୍ତା ପୁରା କେତେ ଫାଙ୍କା ଫାଙ୍କା ଅଛି, ପୁରା ଜଙ୍ଗଲ। ଗାଡ଼ି ଆମ 60 60 ସ୍ପିଡରେ ଚାଲିଛି। ତ ସାଙ୍ଗମାନେ, କମେଣ୍ଟ କରିନା କୁହନ୍ତୁ ଏଇଟା କୋଉ ରାସ୍ତା ହେଇଥିବ, ମୁଁ ଯୋଉ ରାସ୍ତାରେ ଯାଉଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖାଯାନ୍ତୁ, କୋଉ ରାସ୍ତାରେ ଅଟୋମେଟିକ୍ ଜାଣିଦେବେ। ଦେଖନ୍ତୁ କେତେ ବଢ଼ିଆ ରାସ୍ତା ହେଇଛି, ରାତିର ଲୋକେସନ ମସ୍ତ ହେଇଛି। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ବାଉଁଶୁଳି। ବାଉଁଶୁଳିରେ ବର୍ତ୍ତମାନ 3:30 ଆସପାସ ହେଇଗଲା ନା। ତ ଅଟକିଲୁ, ଚା ପିଉଛୁ ଏଇଟା। ତ ପୁରା ଥଣ୍ଡା ପ୍ରବଳ, ଯୋଉଟାକି ଦେଖୁଥିବେ ତ ଆମ ବେଶ ପୋଷାକରୁ ଜାଣିପାରୁଥିବେ। ଚାହା ବି ଆଉ ଗରମ ଚାହା ଆମକୁ ଜଣା ପଡୁନି। ତ ସାଙ୍ଗମାନେ, ଅଲରେଡ଼ି ତ ଟାଇମ୍ ହେଇଗଲା ନା, ଏବେ ଆମେ ଯିବାର ଅଛି, କଣ୍ଟିନ୍ୟୁ ରାସ୍ତାରେ ଚାଲବାର ଅଛି। ଯେହେତୁ ବୋଲେ ଭିଡ଼ିଓଟି ଏଇଠି ଶେଷ କଲି, ଚା ପିଆ ତ ସରିଗଲା। ତ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖାଯାଉ, କେତେ କଷ୍ଟରେ ଶୀତରେ, କେତେ ଥଣ୍ଡାରେ ଆମେ ଗାଡ଼ି ଚଲେଇ ଯାଉଛୁ, ଏତେ କଷ୍ଟରେ ଭିଡ଼ିଓ ବନଉଛୁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖାଯାନ୍ତୁ ଆଉ କ'ଣ ବଢ଼ିଆ କମେଣ୍ଟ ଟିକେ ଲେଖିଦେବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଟିକେ କରିଦେବେ। ରହିଲି, ବାଏ, ଗୁଡ୍ ନାଇଟ୍।